ରକିଙ୍କ ସହ ମୋର ବାହାଘର ହେବାକୁ ଯାଉଛି। ତମେ ଖାଲି ଏତିକି ଜାଣି ରଖ ଯେ ଆଗରୁ ଯାହା ବି ସବୁ କିଛି ଥିଲା, ଏବେ ସେମିତି କିଛି ବି ନାହିଁ। ଜାଣିଛ ଭାଇ, ତମେ ଯଦି ଆଖି ବନ୍ଦ କରି ଗୋଟେ ଗଛ ସାଙ୍ଗରେ ମୋତେ ବାନ୍ଧି ଦେଇଥାନ୍ତ ଆଉ କହିଥାନ୍ତ ସିଏ ହିଁ ତୋର ସ୍ୱାମୀ, ତାହେଲେ ମୁଁ ତାକୁ ବି ମୋ ସ୍ୱାମୀ ହିସାବରେ ମାନି ନେଇଥାନ୍ତି। କାହିଁକି ନା ତମେ ମୋର ଭଗବାନ। ତମର ପ୍ରତ୍ୟେକଟି କଥାକୁ ମୁଁ ଆଦେଶ ଭଳି ମାନେ। ତମର କଥା କିମ୍ବା ନିଷ୍ପତ୍ତିକୁ ମୁଁ କେବେ ପ୍ରଶ୍ନ କରିନି କି ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପ୍ରଶ୍ନ କରିବିନି। ଆଉ ହଁ, ଆଗରୁ ଯାହା ବି କିଛି ଥିଲା ସେଥିରେ କେବଳ ମୋର ହିଁ ଭୁଲ ଥିଲା। ସେଇଥିପାଇଁ ମତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ। କାହିଁକି ନା ମତେ ଆଗ ଭାବିବାର ଥିଲା ଯେ କାହାକୁ ମୋ ଲାଇଫରେ ଆସିବାର ପରମିସନ ଦେବା ଆଗରୁ ମତେ ଆଗ।
ତୁ ଏକଥା ମୋତେ ଆଗରୁ କ'ଣ ପାଇଁ କହିଲୁନି ତୃଷ୍ଣା? ତୁ ତ ମୋତେ କହିପାରିଥାନ୍ତୁ ନା, ତୋ ମନ କଥା ମୁଁ ବୁଝିପାରିଥାନ୍ତି। ସେ କିଏ ତୃଷ୍ଣା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।